ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେଭି ସୁଖିନଃ ସନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖମାପ୍ନୁୟାत्। ॐ सहना ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟं କରବାବହେ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ॐ ଭୂର୍ଭୁବଃ ସ୍ୱଃ। ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ। ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ। ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନମସ୍ତେ, ପ୍ରଣାମ ଟୁ ଅଲ୍ ଅଫ୍ you. ଆଜିର ଟପିକ ହେଲା ଆମେ ଏକ ସୁସ୍ଥ ହୃଦୟ କେମିତି ଗଠନ କରିପାରିବା, ଏକ ସୁସ୍ଥ ହୃଦୟର ଗଠନ। ହୃଦୟ ମିନ୍ସ ହାର୍ଟ। ଆମେ ଯେତେବେଳେ ଆମକୁ କିଛି ହୃଦୟ ରୋଗ ହୁଏ, ସେତେବେଳେ ଆମେ ଭାବନ୍ତି କି ଇଏ ଶ୍ୱାସ ଅଟକି ଗଲା, ମାନେ ହୃଦୟ ଭିତରକୁ ଶ୍ୱାସ ଠିକ ଭାବରେ ଯାଇପାରୁନି ବା ରକ୍ତ ସଞ୍ଚାଳନ ଠିକ ଭାବରେ ହେଇପାରୁନି। ଏ ଦୁଇଟା କାରଣ ଆମେ ଦେଖିଥାନ୍ତି। ମାତ୍ର ବାସ୍ତବିକ କହିବାକୁ ଗଲେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ସୁସ୍ଥ ସବଳ ରହିଲେ ହିଁ ଆମର ହୃଦୟ ମଧ୍ୟ ସୁସ୍ଥ ସବଳ ରହେ। ହୃଦୟ ରୋଗ ହେବା ପୂର୍ବରୁ ପ୍ରଥମତଃ ତ ବାଁ ପଟ ଆମର ପେନ୍ ହେଇଥାଏ ବା ଗ୍ୟାସ୍ ରୋଗ ହେଇଥାଏ। ତତ୍ସହିତ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ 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 ଖରାପ ହେଇଯାଏ। ଯେମିତିକି ମୋର ଆଣ୍ଠୁ ଯଦି ଖରାପ ହେଲା, ତାହେଲେ ମୋର ମସ୍ତିଷ୍କର ଶକ୍ତି କରିବାର କ୍ଷମତା କମିଯାଏ। ଆଉ ଯଦି ମସ୍ତିଷ୍କର ଶକ୍ତି କରିବାର, କାର୍ଯ୍ୟ କରିବାର କ୍ଷମତା ଯଦି କମିଯାଏ, ତାହେଲେ ସିଏ ହୃଦୟକୁ ଭଲ ଭାବରେ ସଞ୍ଚାଳିତ କରିପାରେ ନାହିଁ। ଏମିତି ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତିକି କିଡନୀ, ଲିଭର, କନଷ୍ଟିପେସନ ବା ଆମର ପରିଷ୍କାର ମଳମୂତ୍ର ପରିଷ୍କାର ହେବାଟା, ଶ୍ୱାସ ପ୍ରଶ୍ୱାସ ନେବାଟା, ଆଉ ଆଖିରେ ଦେଖିବାଟା, ଏ ସବୁ ଗୁଡ଼ାକ ସମସ୍ୟା ଆମର ମିଳିମିଶିକିରି ଅଛନ୍ତି। ଏ ସବୁ ଗୁଡ଼ାକ ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ ମିଳିମିଶିକିରି ଅଛନ୍ତି। ଏମାନେ ଯଦି ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଖରାପ ହେଲା, ତାହେଲେ ଧୀରେ ଧୀରେ ଆମର ମସ୍ତିଷ୍କର ଶକ୍ତି କମିଯାଏ। ଆଉ ମସ୍ତିଷ୍କର ଶକ୍ତି କମିଲେ ସେ ହୃଦୟକୁ ଠିକ ଭାବରେ ଚଳେଇ ପାରେ ନାହିଁ। ତାହେଲେ ପୁଣି ଆମେ ହୃଦୟର କିଛି ବ୍ୟାୟାମ କରିକି, କିଛି ଯୋଗ ଆସନ ଅଭ୍ୟାସ କରିକି ଆମେ ହୃଦୟ ଜରିଆରେ ଶରୀରର ବିଭିନ୍ନ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବି ଆମେ କାର୍ଯ୍ୟକ୍ଷମ କରିଥାନ୍ତି, ସକ୍ରିୟ କରିଥାନ୍ତି। କେମିତି ଆମେ ସେଇଟା ଦେଖିବା, ଆମେ କେମିତି ହୃଦୟର ଆମେ ଭିନ୍ନ ଭିନ୍ନ ପ୍ରକାର ବ୍ୟାୟାମ କରିକି ଆମେ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାନ୍ୱିତ କରିଥାନ୍ତି, ସେଇଟା ଆମେ ଦେଖିବା। ତେଣୁ ହୃଦୟର ବା ଯୋଉ ଆମର ହାର୍ଟ ଅଛି, ହାର୍ଟର ଶକ୍ତିଟା କେମିତି ଆମେ ଗୋଟେ ସୁସ୍ଥ ହୃଦୟ କେମିତି ଗଠନ କରିବା, ସୁସ୍ଥ ହୃଦୟ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରଥମ ହେଲା ମନର ବଳ ଆଉ ମସ୍ତିଷ୍କର ଶକ୍ତି। ମନର ବଳ, ଆମ ମନଟା ଆମ ଭିତରେ ଅଛି। ଆମେ ଭିନ୍ନ ଭିନ୍ନ ପ୍ରକାର କଥା ଭାବୁ, ଆମେ କରୁ, ଆମକୁ ଏଇଟା କରିବାକୁ ଇଚ୍ଛା ହେଲା, ସେଇଟା ମନ ଆମେ କହୁଛନ୍ତି। ମନ ଯେତେବେଳେ ଆଶା ଶୂନ୍ୟ ହେଇଯାଏ ବା ନିରାଶା ହେଇଯାଏ, ହତାଶ ହେଇଯାଏ, କ୍ରୋଧିତ ହେଇଯାଏ, ଅପଦସ୍ଥ ହେଇଯାଏ, ନିର୍ଦ୍ଧନୀ ହେଇଯାଏ, ଏମିତି କିଛି କ୍ଷେତ୍ରରେ ମନର ବଳଟା କମିଯାଏ। ତେଣୁ ମନର ବଳ କେବେ ହେଲେ କମେଇବାକୁ ପଡ଼େ ନାହିଁ। ଯେତେବେଳେ ମନର ଆମ ବଳ କମିଯାଏ, ତାହେଲେ ଆମ ହୃଦୟର ଶକ୍ତି କମିଯାଏ। ଆଉ ଯେଉଁ ନକାରାତ୍ମକ ଶକ୍ତି ଅଛି, ଯେଉଁ ଆମ ଭିତରେ ନକାରାତ୍ମକ ଶକ୍ତି, ଯେମିତିକି ଗୋଟେ ଉଦାହରଣ ଦେଲି, ଆମେ ଏବେ କେରଳରେ ଗୋଟେ ଦୁର୍ଘଟଣା ହେଲା। ନକାରାତ୍ମକ ଶକ୍ତିର କାମ ହେଲା ସିଏ କୋଉଠି ଆମର ୱିକନେସ୍, ଆମର ଦୁର୍ବଳତା ସିଏ ଦେଖେ। ଯେମିତିକି ସେ ଯୋଉ ରନୱେଟା ଥିଲା 2 କିଲୋମିଟର ମାତ୍ର ହେଇଥିଲା ବା 2.5 କିଲୋମିଟର ହେଇଥିଲା, କିନ୍ତୁ ସିଏ ଦେଖିଲା ଯେ ମାନେ ଯଦି ଅଧା କିଲୋମିଟର କୁ ରନୱେ କରେଇବ, ତାହେଲେ ଆରାମରେ ସେ ବିମାନଟା କ୍ଷତିଗ୍ରସ୍ତ ହେଇଯିବ। ତେଣୁ ଆମର ଦୁର୍ବଳତା ଥିଲା କେବଳ 2.5 କିଲୋମିଟର କରିବା ପାଇଁ। ଆମେ ଯଦି 4 କିଲୋମିଟର କରିଥାନ୍ତା ବା ସମ୍ପୂର୍ଣ୍ଣ ଭାବେ ସେ ରାସ୍ତାଟାକୁ ତିଆରି କରିଦେଇଥାନ୍ତେ, ମୁଁ ଅନ୍ତତଃ ଏଇ ପ୍ରକାର ଦୁର୍ଘଟଣା ହୋଇ ନ ପାରିଥାନ୍ତା। ମାନେ ନକାରାତ୍ମକ ଶକ୍ତିର କାମ ହେଲା ସିଏ ଆମର ଦୁର୍ବଳତାଟା ଖୋଜି ବୁଲିବ। ତେଣୁକରି ମନରେ ଆମେ ଏଇ ପ୍ରକାର ଯୋଉ ଆଶା ଶୂନ୍ୟ ହେବା, ନିରାଶା ହେବା, ହତାଶ ହେବା, କ୍ରୋଧିତ ହେବା, ଅପଦସ୍ଥ ହେବା, ନିର୍ଦ୍ଧନ ହେବା, ଏଗୁଡ଼ାକ ଆମର ଗୋଟେ ଗୋଟେ ଦୁର୍ବଳତା। ଆମେ ଯଦି ସଚେତନ ହେବାନି ଯେ ଆମର ଏଇ ଦୁର୍ବଳତା ଗୁଡାକ, ସେ ନେଗେଟିଭ ଏନର୍ଜି ବା ନକାରାତ୍ମକ ଶକ୍ତି ଆମ ଭିତରେ ଏମିତି ପ୍ରକାର ଭାବନା ବି ସିଏ ଉତ୍ପନ୍ନ କରିପାରେ। କାରଣ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗଙ୍କୁ ସିଏ କିଛି ଗୋଟେ ଘଟଣା ଘଟାଇବା ପାଇଁ ତାକୁ ଆଉ କିଛି ସୁବିଧାର ଦରକାର। ଯେମିତିକି ଆମେ କିଛି ଗୋଟେ ବଡ଼ କାମ କରୁଛନ୍ତି, ଡେଉଁଛନ୍ତି, ତାହେଲେ ଆମକୁ ଡେଇଁବା ପାଇଁ ତାକୁ ଗୋଟେ ସୁଯୋଗ ମିଳିଯାଏ ଯେ ହଁ, ଡେଉଁ ଡେଉଁ ହାଡ଼ ଗୋଡ଼ ଭାଙ୍ଗିଗଲା। କିନ୍ତୁ ସେ ଖୁବ୍ ସୁବିଧାରେ ଆମ ମନକୁ ସିଏ ଆୟତ୍ତ କରିପାରେ। ଏଇଟା ମାନେ ମନଟାକୁ, କାହିଁକି ମନର ଗତି ଚଞ୍ଚଳ, ତେଣୁକରି ମନ ଉପରେ ପ୍ରଭାବ ପକାଇବାର ନକାରାତ୍ମକ ଶକ୍ତିର ବହୁତ ସୁବିଧା ଅଛି। ସେଇଟା ଗୋଟେ ତାକୁ ସୁଯୋଗ, ମନର ଚଞ୍ଚଳତାକୁ। ତେଣୁକରି ଆମେ ସଚେତନ ହେବା ଦରକାର, ଏୱେର ହେବା ଦରକାର ଯେ ଆମ ମନକୁ ନକାରାତ୍ମକ ଶକ୍ତି ମଧ୍ୟ ପ୍ରଭାବିତ କରିପାରିବ। ତ ପୁରା ଭଗବତ ଗୀତାରେ ଆପଣମାନେ ଦେଖିବେ, ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ଭଗବାନ ଦୁଇଟି ବିଷୟରେ ସିଏ ଗୁରୁତ୍ୱ ଆରୋପ କରିଛନ୍ତି। ଅନେକ ବିଷୟରେ କରିଛନ୍ତି, ମାତ୍ର ଯେତେବେଳେ ସାଧନା ବିଷୟରେ ବା ଯୋଗ ବିଷୟରେ କହିଛନ୍ତି, ସେତେବେଳେ ମୁଖ୍ୟତଃ ସେ ଦୁଇଟି ବିଷୟ ଉପରେ ଆଲୋଚନା ଅଧିକ କରିଛନ୍ତି। ଗୋଟେ ହେଲା ମନର ଅବସ୍ଥାଟା, କାର୍ଯ୍ୟକଳାପଟା ଆମେ ଅନୁଧ୍ୟାନ କରିବାଟା, ଆମ ମନ କୋଉ ପ୍ରକାର ସ୍ଥିତିରେ ଅଛି। ଯେମିତିକି ଅର୍ଜୁନ କହୁଛନ୍ତି, ଚଞ୍ଚଳ ହି ମନ କୃଷ୍ଣା ପ୍ରମଥି ବଳବତ ଦୃଢ଼ ତସ୍ୟାହ ନିଗ୍ରହ କୃଷ୍ଟମ ବାୟବୀତ ସୁଦୁଷ୍କରମ। ତ ଅର୍ଜୁନ କହିଛନ୍ତି, ଦେଖ, ମୋ ମନଟା ବାୟୁ ଭଳି ଚଞ୍ଚଳ, ତ ୟାକୁ ମୁଁ ଆୟତ୍ତ କଲା ଭଳିଆ ମୋତେ ଲାଗୁନି, ଆକୁ କେମିତି ମୁଁ ଆୟତ୍ତ କରିବି? ତ ଭଗବାନ କୃଷ୍ଣ କହୁଛନ୍ତି, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଚଳେ ଅଭ୍ୟାସତେ ତ କୌନ୍ତେୟ ବୈରାଗେନ ଚ ଗୃହୀତ। ତ ବୈରାଗ और ଅଭ୍ୟାସ ଦ୍ୱାରା ତୁ ମନକୁ ଆୟତ୍ତ କରିପାରିବୁ ବୋଲି ସେ କହିଛନ୍ତି। ଆଚ୍ଛା, ତେଣୁ ଆଉ ତାପରେ ଦ୍ୱିତୀୟ ପୁଣି କହିଛନ୍ତି ଯେ ତୁ ମୋ ଉପରେ ମନୋନିବେଶ କରିବୁ। ଯେତେବେଳେ ମନର ଚଞ୍ଚଳତାଟା ଆୟତରେ ରହିଗଲା, ସେତେବେଳେ ତୁ ମନଟାକୁ ମୋ ଉପରେ ତୁ ଲଗଉବୁ। ଓକେ, ତ ଇଏ ଯୋଉ ଆମର ଭଗବତ ଗୀତା ଦେଖିବା, ମନର ବଳ ବଢେଇବା ପାଇଁ ବୋଲି ଭଗବାନ କୃଷ୍ଣ ପ୍ରଥମ ଗୁରୁତ୍ୱ ଆରୋପ କରୁଛନ୍ତି। କାହିଁକି? ସେ ଜାଣିଛନ୍ତି ଯେ ମନର ଯଦି ଆୟତ୍ତ ନ ହେଲା, ପ୍ରଥମତଃ ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ଆସିବ, ଆଉ ଦ୍ୱିତୀୟତଃ ହେଲା ସିଏ ତାଙ୍କୁ ବି ଆମେ ଭକ୍ତି କରିପାରିବାନି। ତେଣୁ ମନ ଉପରେ ସିଏ ପ୍ରାୟ ଅନେକ ଗୁଡ଼ିଏ ଶ୍ଲୋକ ମନ ଉପରେ ସିଏ ବୁଝେଇଛନ୍ତି। ତେଣୁ ଆମେ ଦେଖିବା, ଆମେ ମନର ବଳ ବଢ଼େଇବାକୁ ପଡ଼ିବ ଆଉ ମସ୍ତିଷ୍କର ବଳ ବଢ଼େଇବାକୁ ପଡ଼ିବ ହୃଦୟକୁ ଆମେ ଭଲ କରିବା ପାଇଁ। ପୁଣି ଆମର ପ୍ରତ୍ୟେକ ଅବୟବକୁ ସୁସ୍ଥ ସବଳ କରିବା। ଆମେ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ସବୁ କରୁଛନ୍ତି, ଯେମିତିକି ଏଇଟା ଉତ୍ଥାନ ପଦ୍ମାସନ, ଏଇଟା ଉତ୍ଥାନ ପଦ୍ମାସନ। ୟା ଦ୍ୱାରା ଆମର ହାତର ଶକ୍ତି, ଅଣ୍ଟାର ଶକ୍ତି ବଢ଼ିପାରେ। ତ ଏଇ ଯୋଉ ଆମେ ବିଭିନ୍ନ ସବୁ ଅବୟବକୁ, ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବି ଆମେ ମଜବୁତ ରଖିବା ଦରକାର, ଯୋଉଟାକି ଆମେ ଆସନ ମାଧ୍ୟମରେ ଦେଖିବା କେମିତି କରୁଛନ୍ତି। ତେଣୁ ଦୁଇ ପାର୍ଶ୍ୱିକ ଯାତ୍ରା କେମିତି ଆମେ ହୃଦୟ ମାଧ୍ୟମରେ ବିଭିନ୍ନ ଅବୟବକୁ ସୁସ୍ଥ ସବଳ ରଖିବା, ଆଉ ବିଭିନ୍ନ ଅବୟବକୁ ସୁସ୍ଥ ସବଳ ରଖିବା ଦ୍ୱାରା ଆମ ମସ୍ତିଷ୍କ ଠିକ ରହିବ, ଆଉ ମସ୍ତିଷ୍କ ଠିକ ରହିଲେ ଆମର ହୃଦୟ ଠିକ ରହିବ, ହୃଦୟର ସ୍ୱାସ୍ଥ୍ୟ ଠିକ ରହିବ। ତେଣୁ ଏଇ ପ୍ରକାର ଦୁଇ ପାର୍ଶ୍ୱିକ ଯାତ୍ରା ଇଏ। ମନର ଶକ୍ତି ବଢ଼ିବା ପାଇଁ ଆଉ ଗୋଟେ ହେଲା ଈଶ୍ୱରଙ୍କ ଠାରେ ବିଶ୍ୱାସ ରହିବା ଦରକାର। ମହାତ୍ମା ଗାନ୍ଧୀ ଏକଦମ କିଛି ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥିଲା। ବ୍ରିଟିଶ ଆର୍ମି ବା ଯୋଉ ମୁସଲମାନ ଆର୍ମି ବହୁତ ଶକ୍ତିଶାଳୀ ଥିଲେ। ତଥାପି ତାଙ୍କର ଈଶ୍ୱରଙ୍କ ଠାରେ ବିଶ୍ୱାସ, ସତ୍ୟ ଆଉ ଅହିଂସା ମାଧ୍ୟମରେ ସିଏ ନିଜର ଅସୁବିଧାଟାକୁ ସମସ୍ତଙ୍କ ସମକ୍ଷରେ ଉପସ୍ଥାପନା କରିପାରିଲେ ଆଉ ଇଂରେଜ ସାମ୍ରାଜ୍ୟକୁ ବି ପଛକୁ ଯିବା ପାଇଁ ବୋଲିକି ବାଧ୍ୟ କରିପାରିଲେ। ତେଣୁ ତାଙ୍କ ମନର ଶକ୍ତି ସେଇଟା ହେଲା, ଈଶ୍ୱରଙ୍କ ଠାରେ ଶକ୍ତି ହେଲେ ମନର ଶକ୍ତି ବଢ଼େ। କାହିଁକି ଆମେ ଦୁଇଟି କଥା ଆଲୋଚନା କରୁଛନ୍ତି। ପ୍ରଥମ ହେଲା ମନର ଶକ୍ତି, ଦ୍ୱିତୀୟ ହେଲା ମସ୍ତିଷ୍କର ଶକ୍ତି। ତ ମସ୍ତିଷ୍କର ଶକ୍ତିଟା ଆମର ପ୍ରଥମତଃ ହେଲା ବିଭିନ୍ନ ଅବୟବକୁ ଆମେ ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କର ଶକ୍ତି ବଢ଼େ। ଯେମିତିକି ଶୀର୍ଷାସନ କରନ୍ତି ବା ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ କରନ୍ତି, ମସ୍ତିଷ୍କର ଶକ୍ତି ବଢ଼ିବା, ବା ଆମେ ଆଜ୍ଞା ଚକ୍ର ଉପରେ ଧ୍ୟାନ, ଚକ୍ର ଆକ୍ଟିଭେସନ କରନ୍ତି, ବା ଇଏ ଶାମ୍ଭବୀ ମୁଦ୍ରା ବା ଜ୍ୟୋତି ତ୍ରାଟକ କରନ୍ତି, ଏସବୁ ଦ୍ୱାରା ଆମ ମସ୍ତିଷ୍କର ଶକ୍ତି ବଢ଼େ। କିନ୍ତୁ ମନର ଶକ୍ତି ପାଇଁ ଈଶ୍ୱରଙ୍କ ଠାରେ ବିଶ୍ୱାସ ଦରକାର। ଯେମିତି ଆଉ ଗୋଟେ ଉଦାହରଣ ଆମେ ଦେବା, ଜଣେ ଇଣ୍ଡିଆନ ସୋଲଜିୟର, ଭାରତୀୟ ସେନା, ଯଦି ଆମ ସିଏ ଲଢ଼େଇ କରୁଛି, ଜୀବନକୁ ବାଜି ଲଗେଇକି ଯେତେବେଳେ ଲଢ଼େଇ କରୁଛନ୍ତି, ସେ ନିଶ୍ଚିତ ଭାବରେ ଭାରତ ଏକ ରାଷ୍ଟ୍ର ବୋଲି ତାର ଆତ୍ମବିଶ୍ୱାସ ହୁଏ, ତାଙ୍କରି ଆତ୍ମବିଶ୍ୱାସ ହୁଏ। ତେଣୁ ହିଁ ସିଏ ଲଢ଼େଇ କରନ୍ତି। ତାଙ୍କର ଯଦି ଭାରତ କିଛି ନାହିଁ ବୋଲିକିରି ଆତ୍ମବିଶ୍ୱାସ କମିଯିବ, ତାହେଲେ ତାଙ୍କର ଲଢ଼େଇର ଶକ୍ତିଟା କମିଯିବ। ତେଣୁ ସେଇଟା ହେଲା ଆତ୍ମବିଶ୍ୱାସ, ମନର ଶକ୍ତି। ତା ଦ୍ୱାରା ବି ହୃଦୟର ରୋଗ କମିଥାଏ। ଉତ୍ତମ ସଂଗଠନ। ଉତ୍ତମ ସଂଗଠନ କ'ଣ? ମନେକର ତମେ ପୋଲିସ ଭିତରେ, ପୋଲିସ ବାହିନୀରେ ଚାକିରି କରୁଛନ୍ତି, ତାହେଲେ ଏକ ଉତ୍ତମ ସଂଗଠନ, ତା ଦ୍ୱାରା ବି ମନର ଆମର ବଳ ବଢ଼ିଥାଏ। ଯଦି ଚାକିରି କରୁନାହାନ୍ତି, କମସେ କମ ରାସ୍ତାରେ ଦେଖିଲେ ଆପଣ ଯଦି ସଲାମ କରୁଛନ୍ତି, ତା ଦ୍ୱାରା ବି ଆପଣଙ୍କର ଗୋଟେ ଆତ୍ମବିଶ୍ୱାସ ହେଉଛି ଯେ ହଁ, ମୋ ସହିତ କିଛି ପୋଲିସ ଲୋକ ଅଛନ୍ତି। ତେଣୁକରି ସେଇଟା ବି ଗୋଟେ ତମର ଆତ୍ମବିଶ୍ୱାସ। ବା MP, MLA, chief minister, ପ୍ରଧାନମନ୍ତ୍ରୀ, ଏମିତି ଲୋକମାନଙ୍କ ସହିତ ସମ୍ପର୍କରେ ରହିଲେ ବି ତମର ଆତ୍ମବିଶ୍ୱାସଟା ବଢ଼ିଥାଏ। ଏଗୁଡ଼ାକ ମଧ୍ୟ ତମର ହୃଦୟ ବିମାରୀ, ହୃଦୟର ବିକାରକୁ ବଢ଼େଇଥାଏ। କାହିଁକି ଆମେ ଈଶ୍ୱରଙ୍କ ବିଶ୍ୱାସଟା କାହିଁକି କରିବା? ମନେକର ଆମେ 10 କୋଟି ଟଙ୍କାର ଅଧିକାରୀ, କିନ୍ତୁ 15 କୋଟି ଟଙ୍କାର ଅଧିକାରୀ ଆଉ ଗୋଟେ କିଏ ଅଛି ଆମଠୁ ବଡ଼, ଈଶ୍ୱରଙ୍କ ଡମ୍ବରୁ ତାମ୍ବଡ଼ ତାମ୍ବଡ଼ ବାଜୁଛି। ତେଣୁ ଆମେ ଆମର ଯାହା ପ୍ରପର୍ଟି ବା ଯାହା ଆମର ଶକ୍ତି ଅଛି ବା ଜ୍ଞାନ ଅଛି, ସବୁକୁ ଆମେ ତ୍ୟାଗ କରି ଯଦି ଈଶ୍ୱରଙ୍କ ପାଖରେ ନିକଟରେ ବିଶ୍ୱାସ କରିବା, ତାହେଲେ ଆମର ଆତ୍ମବିଶ୍ୱାସ ବଢ଼େ। ଆମ ଟଙ୍କା ଶକ୍ତି ବା ଜନଶକ୍ତି ବା ମନ, ସେସବୁ ଶକ୍ତି ଆମର କିଛି କାମରେ ଆସେନି। ଆମର ଈଶ୍ୱରଙ୍କ ଠାରେ ବିଶ୍ୱାସ ହେଲେ, କାହିଁକି ସେ ଜନଶକ୍ତି ବା ସମ୍ପତ୍ତି ଶକ୍ତି ବା ଯେକୌଣସି ଶକ୍ତିଠୁ ଆହୁରି ଅଧିକ ଅଧିକ ଶକ୍ତିଶାଳୀ ଲୋକ ଅଛନ୍ତି, ସେମାନେ ଆମକୁ ଡରେଇ ଦେବେ, ଆମର ମନର ଶକ୍ତି କମେଇ ଦେବେ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେବା, ତାଙ୍କଠୁ ଆଉ କିଏ ବଡ଼ ନାହାନ୍ତି। ତେଣୁ ଆମର ମନର ଶକ୍ତି ଅସୀମ ହୋଇଯାଏ। ବର୍ତ୍ତମାନ ହଁ, ଆଉ ହୃଦୟ ବିକାର ମଧ୍ୟ ଅତ୍ୟଧିକ କାମନା ବାସନା ଯାହା ମନରେ ଥାଏ ବା ଯିଏ ସେଇ ପ୍ରକାର କାର୍ଯ୍ୟକଳାପରେ ସର୍ବଦା ଲିପ୍ତ ରହିଥାଏ, ତାରି ମଧ୍ୟ ହୃଦୟ ବିମାରୀ ହେଇଥାଏ। କାହିଁକି ହୃଦୟର ଶକ୍ତିଟା ସବୁ ଶକ୍ତିକି ଆମେ ନେଇକି ଆମେ ହୃଦୟର ଶକ୍ତିଟା ଥାଏ। ଯଦି ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଆମର କାମ କରିବାର ଯଦି ବନ୍ଦ କରିଦେବେ ବା ଯେମିତି ସଠିକ ଭାବରେ ଯେମିତି କାମ କରୁଛନ୍ତି ସେମିତି ଯଦି କରିପାରିବେନି, ତାହେଲେ ହୃଦୟର କ୍ଷମତା କମିଯାଏ। ତେଣୁକରି ଆମେ ଯେଉଁ ବ୍ରହ୍ମଚର୍ଯ୍ୟ ବୋଲି କହୁଛନ୍ତି, ସେଇଟା ବି ଆମେ ଧ୍ୟାନ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କିଛି ବ୍ୟାୟାମ କରିବା। ଶୀର୍ଷାସନ।
ପ୍ଲାବିନୀ। ଓମ୍। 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 ଓମ୍।